କରିବା ପଦଟେ କଲ୍ୟାଣ କରି ଆଗକୁ ଯିବା। ଟିକେ ଲକ୍ଷ୍ୟ କର। ତାହେଲେ ମା ମାନଙ୍କୁ ସର୍ବପ୍ରଥମେ କଲ୍ୟାଣ ପଦଟିଏ କରିବା।
ଚାଲୁ।
ନା ତୁମ ପୁଅ ଝିଅଙ୍କର ଆୟୁଷ ବଢିବ, ଅହ୍ୟ ସୁଲକ୍ଷଣୀ ହୋଇ ସଦା ରହିଥିବ। ବାପ ଭାଇ ମାନଙ୍କର ହେଉ ହେ ମଙ୍ଗଳ, କୁଶଳରେ ରଖିଥାନ୍ତୁ ପ୍ରଭୁ ଆଦି ମୂଳ। ଏତିକି କହି ରଶ୍ମି ନେଉଛି ବିଦାୟ, କୁଶଳରେ ରଖିଥାନ୍ତୁ ପ୍ରଭୁ ଦୟାମୟ। ହରି ହରି ବୋଲ ସକଳ ଜନ, ସଭା ସମସ୍ତଙ୍କୁ ମନିବେଦନ।
ହରି ହରି ବୋଲ
ହରି ବୋଲ, ହରି ବୋଲ, ହରି ବୋଲ। ଆରେ ଧନ, ପ୍ରଥମ ପର୍ଯ୍ୟାୟ ଶେଷ ହୋଇଗଲା।
ହଁ। ହଁ, କଢାଣି ପଡିଗଲା ରେ ପୁଅ, ଏବାରେ ଦୌଡ଼ ଆଉ।
ଆଚ୍ଛା ବଡ ଭାଇ, ସର୍ବପ୍ରଥମେ ଆସିଛେ।
ହଁ। ହଁ।
ତେଣୁକରି ଆଜି ଯାହା ଇଚ୍ଛା ହବ ସେଇଆ କରିବା।
ଏ ହେମିତି କେମିତି କି?
ମନ ଇଚ୍ଛା ତ ଆଉ।
ଆମ ହଉ ଚାଲୁ।
ହଁ, ତେଣୁକରି ଧନ, ଆଗ ଯାର ପାଗ ତାର।
ହଁ।
ତେଣୁକରି ଆଗ ପୁଅଟା ସଦାବେଳେ ବାଘ ନା।
ହଉ।
ତେଣୁକରି ଆମ ଇଚ୍ଛା ଆଜି ତୁମେ ଯାହା କହିବ ଆମେ ସେଇଆ।
ନାଇଁ, ଏଇ ଡେଙ୍ଗାକୁ ପଚାର।
ନାଇଁ, ଏ ଡେଙ୍ଗେଇ ଯାହା କହିବ ସେଇଆ ହବ।
ହଁ, ତେଣୁକରି ଧନ, ଭାଇକୁ ଭାଗ ମରାକୁ କାଠ, କଣ କରିବା?
ଆଜି ଆଜି ଅଣ୍ଡିରି ପୁଅ ହବା।
ହଁ। ତାହେଲେ ଧନ, ତାହେଲେ ଆଜି ଅଣ୍ଡିରି ପୁଅ ଉଦ୍ଧବ।
ହଁ।
ହେ?
ମୁଁ ତ ଗାଁରୁ ଭାବିକି ଆସିଛି ଆଉ।
ହଁ, ତେଣୁକରି ଧନ, ତାହେଲେ ଟିକେ ଲକ୍ଷ୍ୟ କର। ତାହେଲେ କାହ୍ନା ଜନ୍ମର ପଦଟି ଆସିବ।
ଚାଲ।
ତେଣୁକରି ଆଜି ଜନ୍ମବାର୍ଷିକ ଉପଲକ୍ଷେ ଆସିଥିବାରୁ ଆଜି କାହ୍ନା ଜନ୍ମର ପଦଟି ଆସିବ। ଆଉ ଟିକେ ଲକ୍ଷ୍ୟ କର। ଏ ଧନ, ଲକ୍ଷ୍ୟ କର। ଆସୁଛି ତ ଶୁଣ ସୁଜନ, କହିବି ଶ୍ରୀକୃଷ୍ଣ ଜନ୍ମ। ସୁଚିତ ଶୁଣ ସୁଜନ, କହିବି ଶ୍ରୀକୃଷ୍ଣ ଜନ୍ମ। ପୁତ୍ର ମାରିଲା କଂସ, ପୁତ୍ର ମାରିଲା କଂସ, ଦେବକୀ କରେ ରୋଦନ। ଏଇଠି ବଡ ଭାଇ, ମଉସା ଯାହା କହିବ ଦୁଇ ପକ୍ଷ ନେଇକି କଥାବାର୍ତ୍ତା କର, ସପଟ କରି କଥାବାର୍ତ୍ତା କୁହନି।
ହଁ।
କାହିଁକି ନା ତମ ଗ୍ରାମ ବୋଲି କଣ ସପଟ କରି କଥାବାର୍ତ୍ତା କରୁଛ ନା କଣ?
କଣ? ଚାଲ।
କହିବା ଘରେ ହରି ଦେବକୀ ଗର୍ଭେ ସଞ୍ଚରି, ଅଷ୍ଟମ ଗର୍ଭରେ ହରି ଦେବକୀ ଗର୍ଭେ ସଞ୍ଚରି। ଏଇଟା ନଇଲ।
ହଁ।
ଆଜି ବର୍ତ୍ତମାନ ପରୀକ୍ଷା ଦେଉଛେ, ମତାମତ ଫଳ କାଲି ପାଇଁ।
ହଁ। କାଲି।
ଆଜି ଏତିକି ଉତ୍ପାତ ହେଲେ କିଛି ଚଳିବନି ଧନ, ଉତ୍ପାତିଆଟା କାଲିକି ମିଳିବ।
ହଁ।
ଆଜି ଉତ୍ପାତ ହେଲେ କିଛି ତେର ନାହିଁ।
ନାଇଁ।
ତେଣୁକରି ଧନ, କିଛି ସେଇ ଲୋକ ଦେଖାଣିଆ ଆମର କିଛି ଯାହା କହିବେ ମୋର ଅଡିଏନ୍ସ ଅଛନ୍ତି କହିବା ପାଇଁ, ତେଣୁ କରି କିଛି ମାଇଣ୍ଡ କରନି, ଟିକେ ଲକ୍ଷ୍ୟ କର।
ନାଇଁ ନାଇଁ, ତକିଆ ତଳ ବୋଧେ ମାଇଣ୍ଡ କରନି।
ବସୁଦେବ ଚିନ୍ତା କରେ,
ଚିନ୍ତା କରେ,
ବସୁଦେବ ଚିନ୍ତା କରେ,
ଚିନ୍ତା କରେ,
ରକ୍ଷା କର ନାରାୟଣ ସୁଚିତେ ଶୁଣ ସୁଜନ। ଆଚ୍ଛା ବଡ ଭାଇ, ପ୍ରଭୁ କେଉଁ ମାସରେ କେଉଁ ପକ୍ଷରେ ଜନ୍ମ ଗ୍ରହଣ କରିଥିଲେ?
ହଁ, ନାଇଁ, ପ୍ରଭୁ ଜନ୍ମ ହେଇଥିଲେ ଛାଡ଼ ଖାଇରେ, ଛାଡ଼ ଖାଇ ଦିନ ହମଲା।
କଣ ମଟନ ଖାଇବେ ବୋଲି।
ଏ ଧନ, ମଟନ କି ଖାସି ମାଂସ ଖାଇବେ କି?
ହଁ, ନାଇଁ, ଆମ ଗାଁ ରୁଷିଆକୁ ପଚାରିବ। ହଁ ହଁ,
ତାରେ ଧନ ଭାଦ୍ରବ କୃଷ୍ଣ ପକ୍ଷରେ ଜନ୍ମ ଗ୍ରହଣ କରିଥିଲେ।
ହେ ଆଉ
ଏ ଭାଦ୍ରବ କୃଷ୍ଣ ପକ୍ଷରେ ଅଷ୍ଟମୀ ଆଠ ଘଡ଼ିରେ,
ଅଷ୍ଟମୀ ଆଠ ଘଡ଼ିରେ, ଅଷ୍ଟମୀ ଆଠ ଘଡ଼ିରେ,
ଆଉ ଭାଦ୍ରବ କୃଷ୍ଣ ପକ୍ଷରେ ଅଷ୍ଟମୀ ଆଠ ଘଡ଼ିରେ,
ଅଷ୍ଟମୀ ଆଠ ଘଡ଼ିରେ, ଅଷ୍ଟମୀ ଆଠ ଘଡ଼ିରେ,
ଆଉ ନିଶା କାଳେ ଦେବକୀର,
ନିଶାକାଳେ ଦେବକୀର,
ଆଉ ନିଶା କାଳେ ଦେବକୀର,
ନିଶାକାଳେ ଦେବକୀର।
ଅର୍ଦ୍ଧରାତ୍ର ହୋଇଛି, ନିଶା ରାତ୍ର ଗର୍ଜୁଛି।
ହଁ,
ସେଇ ନିଶା ରାତ୍ରରେ ଦେବକୀର କଣ ହଉଛି ଜାଣିଛ?
କଣ ହେଇଛି?
ନିଶା କାଳେ ଦେବକୀର ଆଜି ଶୂଳ ଉଠୁଛି ଘନ ଘନ, ଆଉ ଶୂଳ ଉଠେ ଘନ ସୁଚିତେ ଶୂଳ।
ହଁ
ଆଚ୍ଛା ବଡ ଭାଇ, ଦେବକୀ ମାତା ଅତ୍ୟନ୍ତ ଦୁଃଖ କଷ୍ଟରେ ଆଜି ପୀଡ଼ିତ ହୋଇଯାଇଛନ୍ତି।
ହଁ ହଁ
ଆଉ ଦେଖି ଦେବକୀ ବିକଳ ବସୁ ଧରିଲେ କଙ୍କାଳ,
ଧରିଲେ କଙ୍କାଳ, ବସୁ ଧରିଲେ କଙ୍କାଳ,
ଦେବକୀ ବିକଳ ବସୁ ଧରିଲେ କଙ୍କାଳ।
ବସୁ ଧରିଲେ କଙ୍କାଳ, ବସୁ ଧରିଲେ କଙ୍କାଳ।
ଯେତେବେଳେ ବିକଳ ପାଉଛନ୍ତି ଆଜି ଦେବକୀ ମାତା, ପାଖରେ କେହି ଧନ ନାହାନ୍ତି ଆଶ୍ରୟ ହେବା, କେବଳ ବସୁଦେବ ଏକା ଅଛନ୍ତି।
ହଁ, ନାଇଁ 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 ନାଇଁ, ହଁ, ବନ୍ଦୀ ଘରେ ଅଛନ୍ତି। ଆଉ
ହଁ, ଏ ଧନ, ତାହେଲେ ଆଜି ବସୁଦେବ କଲେ କଣ?
କଣ କଲେ?
ଆଉ ଦେଖିଦେବ କି ବିକଳ ବସୁ ଧରିଲେ କଙ୍କାଳ, ଦେଖିଦେବ କି ବିକଳ ବସୁ ଧରିଲେ କଙ୍କାଳ, ଆଉ ଧରାଶାୟୀ ହେଲେ ଦେବୀ, ଧରାଶାୟୀ ହେଲେ ଦେବୀ। ଯେତେବେଳେ ଧରାଶାୟୀ ଆଜି ଧରାଧାମରେ ଲୋଟି ଯାଇଛନ୍ତି ମାତା, ସେତେବେଳେ ହୋଇଛି କଣ?
ହଁ, କଣ ହେଇଛି?
ଅତି ଦୁଃଖର ବେଳ ସୁଖରେ ପରିଣତ ହୋଇଛି ଧନ।
ହଁ, ଏ
କଣ ହୋଇଛି ଜାଣିଛ? ଏ ଜାତ ହେଲେ ଦନା ସୁଚିତେ ଧନ, ତାହେଲେ ଏବେ ପ୍ରଭୁ ଧରାଧାମକୁ ଆସିଗଲେ।
ହଁ, ବଡ ହେଇଗଲେଣି, ଜନ୍ମ ନାଇଁ, ପ୍ରଭୁ ଏବେ ପଡିଆକୁ ବାହାରିକି ବଡ ହେଇଗଲେଣି।
ହଁ, ତାହେଲେ ନେକ୍ସଟ ଟାଇମ ଯିବା।
ହଁ, ସିଧା ଚାଲ। ହଁ ହଁ, ଚାଲ, ବୋଲ
ଗୁରୁପାଦେ ଶରଣ ବୋଲେ ପ୍ରେମାନନ୍ଦ ଏକବାର।
ହରି ବୋଲ।